Hello everyone, welcome to Odia GK Hub. Odia ଜିକେର ଆପଣଙ୍କୁ ଢେର ସାରା ସ୍ୱାଗତ। ଆପଣ ଦେଖିପାରିବେ, ମୁଁ ଅଫିସିଆଲ୍ ନୋଟିଫିକେସନ୍ ବାହାର କରିଛି ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି, ଯାହା 20/10ରେ ପବ୍ଲିଶ ହେଇଥିଲା। ଟିକେ ଯଦି ଆମେ ଏଠି ତଳକୁ ଯିବା, ତାହେଲେ ଏଠି ଆପଣ ଦେଖିପାରିବେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଓକେ, ଏଠି ଆପ୍ଲାଏ କରିବାର ମିନିମମ୍ କ୍ୱାଲିଫିକେସନ୍ କ'ଣ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ସବୁ ବାହାରି ଯାଇଛି, ମୁଁ ମଧ୍ୟ କହିଦେଇଛି। ଯଦି ଆପଣ କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଥାନ୍ତୁ ନ କରିଥାନ୍ତୁ, ସେସବୁ ନେଇ କିଛି ଫରକ ପଡ଼ୁନି। ଯଦି ଆପଣ କେବଳ ଦଶମ ଶ୍ରେଣୀଟା ହିଁ ପାସ୍ କରିଛନ୍ତି, ଆପଣ ଆରାମରେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଫରେଷ୍ଟ ଗାର୍ଡ଼ ଯେଉଁ ଭ୍ୟାକେନ୍ସି ଅଛି, ତା ପାଇଁ ଆପଣ ଇଲିଜିବଲ୍। ଯଦି ଆପଣ +2 ସାଇନ୍ସ କରିଛନ୍ତି, ଦେନ୍ ଆପଣ ଫରେଷ୍ଟର ପାଇଁ ମଧ୍ୟ ଇଲିଜିବଲ୍। ଆଣ୍ଡ ଦେନ୍ ଯଦି +2 ସାଇନ୍ସ ସହିତ ଆପଣ ଭୋକେସନାଲ୍ ସବଜେକ୍ଟ ଯଦି କିଛି ନେଇଛନ୍ତି, ତାହେଲେ ଆପଣ ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ମଧ୍ୟ ଏଲିଜିବଲ୍ ହେଇଯିବେ ଏବଂ ଆପଣ ତିନିଟି ଯାକ ପୋଷ୍ଟ ଆପ୍ଲାଏ କରିବେ। ତ ଏଥିରେ କେଉଁ ପିଲା ଆପ୍ଲାଏ କରିବା ଅନୁଚିତ, ମୁଁ ଆଜି ସେଇ ଭିଡ଼ିଓ ଆପଣଙ୍କୁ ବନେଇବି। ଯେମିତି ଫାୟାରମ୍ୟାନ୍ ସମୟରେ ମୁଁ କହିଥିଲି, ଯେଉଁ ପିଲାମାନେ ଫିଜିକାଲି ଅନଫିଟ୍ ଅଛନ୍ତି, ଯେଉଁମାନେ 10 ମିନିଟ୍ ଭିତରେ ମଧ୍ୟ 1.6 kilometre at least running କରିପାରୁନାହାନ୍ତି, ତ ସେଇ ପିଲାମାନେ ଦୟାକରି ଆପ୍ଲାଏ କରନ୍ତୁନି। ଏବଂ ବହୁତ ସାରା ପିଲାମାନେ ସେ ରିକ୍ୱେଷ୍ଟ ମଧ୍ୟ ରଖିଥିଲେ ଏବଂ ଆପ୍ଲାଏ କରିନଥିଲେ। ଏମିତି କ'ଣ ହେବ କି ଯେଉଁ ପିଲାମାନେ ଅଲଗା ସବୁ ଜିନିଷ ପାଇଁ ପଢ଼ାପଢ଼ି କରୁଛନ୍ତି, ରେଲୱେ, ବ୍ୟାଙ୍କିଙ୍ଗ, ସେ ପିଲାମାନେ ଯେତେବେଳେ ଏଇସବୁ ଲାଇନ୍ରେ ପଶିଯାଆନ୍ତି, ତ ଯାହାଦ୍ୱାରା କ'ଣ ହୁଏ କି ଡିପାର୍ଟମେଣ୍ଟକୁ ୱିକ୍ ପିଲାମାନେ ହିଁ ମିଳନ୍ତି। ଯେଉଁ ପିଲାମାନେ ଫିଜିକାଲ୍ ଅନଫିଟ୍ ଥାନ୍ତି, ସେଇ ପିଲାମାନେ ଯେତେବେଳେ ଫିଜିକାଲ୍ ଦେବା ପାଇଁ ଯାଆନ୍ତି, ସେ ଫିଜିକାଲରେ କ୍ୱାଲିଫାଏ ହେଇପାରନ୍ତିନି ଏବଂ ଭ୍ୟାକେନ୍ସି ସବୁ ରହିଯାଏ, ଠିକ୍ ଯେମିତି ଥିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ସମୟରେ। ଓକେ, ତ ଯେଉଁ ପିଲାମାନେ ଫିଜିକାଲ୍ ଫିଟ୍, ମୁଁ ସେମାନଙ୍କୁ କହିବି କି ସେମାନେ ଡେଫିନେଟଲି ଏକ୍ଜାମ୍ ଦିଅନ୍ତୁ ଏବଂ କ୍ୱାଲିଫାଏ ମଧ୍ୟ କରନ୍ତୁ। କାରଣ ମୁଁ ଚାହୁଁ, ମୁଁ କିଏ ମନା କରିବା ପାଇଁ କି ଆପଣ ଜବ୍ କରନ୍ତୁ? ଯଦି ଆପଣଙ୍କ ଦମ୍ ଅଛି, ଆପଣ ଡେଫିନେଟଲି ଜବ୍ କରି ପାଇପାରିବେ। ଏବଂ ଯଦି ଆପଣ ଫିଜିକାଲ୍ ଅନଫିଟ୍ ଅଛନ୍ତି, ଆପଣଙ୍କୁ କନଫ୍ୟୁଜନ୍ ଲାଗୁଛି କି ଆରେ, ମୁଁ ତ ବ୍ୟାଙ୍କିଙ୍ଗ, ରେଲୱେ ପାଇଁ ପ୍ରିପାରେସନ୍ କରୁଛି, ମୁଁ କାହିଁ ଏଥିରେ ପକେଇବି, ପକେଇବିନି ଛାଡ଼, ତାହେଲେ ଆପଣ ପକାନ୍ତୁନି ଜମା ବି। କିନ୍ତୁ ଯଦି ଆପଣ ଫିଜିକାଲ୍ ଫିଟ୍ ଅଛନ୍ତି, ଆପଣ ପରିଶ୍ରମ କରୁଛନ୍ତି, ଦେନ୍ ଆପଣ ଡେଫିନେଟଲି ପକାଇବେ ଏବଂ ଏକ୍ଜାମିନେସନ୍ କ୍ୱାଲିଫାଏ ମଧ୍ୟ କରିବେ। ତ ଆଜି ଠିକ୍ ସେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ବିଷୟରେ ମୁଁ କହିବି। ଫରେଷ୍ଟ ଦେଖନ୍ତୁ, LI ପାଇଁ କିଛି ଫିଜିକାଲ୍ ଇଭେଣ୍ଟ ନାହିଁ, କେବଳ ସାଇକ୍ଲିଂ ଅଛି। ଆପଣ LI ପାଇଁ ଯେଉଁମାନେ କରିଛନ୍ତି ଭୋକେସନାଲ୍ କୋର୍ସ, ସମସ୍ତେ ପକାଇବା ଉଚିତ। ଓକେ, ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ କହିବା, ଗୋଟେ ଆପଣ ସମସ୍ତଙ୍କୁ ଗୋଟେ ହାଇଲାଇଟ୍ କରୁଛନ୍ତି, 25 କିଲୋମିଟରର ରନିଂ ବା ୱାକିଂ ଅଛି 4 ଘଣ୍ଟା ଭିତରେ। ଠିକ୍ ଅଛି। ମୁଁ କହିବି ତାହା କିଛି ବଡ଼ କଥା ନୁହେଁ, କାରଣ ତା ପାଇଁ ବହୁତ ସମୟ ଅଛି। ଆପଣ ଫିଜିକାଲି ଆରାମରେ ପ୍ରିପାରେସନ୍ କରିପାରିବେ, କାରଣ ଫେବୃଆରୀରେ ଯେ ଏକ୍ଜାମ୍ ହେବ, ଆପଣ ଯଦି ଏବେଠୁ ଟିକେ ଟିକେ ମାନେ ଚାଲିବା ବି ଷ୍ଟାର୍ଟ କରିବେ, ଦେନ୍ ଆପଣ ଆରାମରେ ଆପଣ ରେଲୱେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ହେଉଥାନ୍ତୁ। ଯଦି ଆପଣ କେବଳ ଚାଲିବା ବି ଷ୍ଟାର୍ଟ କରିବେ, ତଥାପି ଆପଣ 4-5 ମାସ ଭିତରେ ଆରାମରେ ଫିଜିକାଲ୍ ଫିଟ୍ ହେଇଯିବେ, ଯାହାଦ୍ୱାରା ଆପଣ 4 ଘଣ୍ଟା ଭିତରେ 25 କିଲୋମିଟର ଯାଇପାରିବେ। ତ ଏ କଥା ଜମା ମୁଣ୍ଡରେ ଆଣନ୍ତୁନି। ମୁଁ କହିବି, ଯଦି ଆପଣ 4 ଘଣ୍ଟାରେ 25 କିଲୋମିଟର ବର୍ତ୍ତମାନ ଚାଲିପାରୁନାହାନ୍ତି, ତାହେଲେ ଜମା ପକାନ୍ତୁନି ନୁହେଁ ନା, ଆପଣ ପକାନ୍ତୁ। କିନ୍ତୁ ବାସ୍ କେବଳ ଗୋଟିଏ ମାତ୍ର ରିଜିନ୍ ଅଛି, ଯଦି ସେଇ ରିଜିନ୍ ଆପଣ ସେଇଥିରେ ଫିଟ୍ ହେଇପାରୁନାହାନ୍ତି, ଦେନ୍ ତାହେଲେ ଆପଣ ପକାନ୍ତୁନି। ଏବଂ ଏହି ଭିଡ଼ିଓ ସେ ସବୁ ପିଲା ଲାଇକ୍ କରନ୍ତୁ ଯେଉଁମାନେ ଚାହୁଁଛନ୍ତି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଜବ୍ କରିବା ପାଇଁ, ଯାହାଦ୍ୱାରା ଏହି ଭିଡ଼ିଓ ଆହୁରି ଅଧିକ ପିଲାଙ୍କୁ ରେକମେଣ୍ଡ ହେବ ଏବଂ ସେଇମାନେ ଜାଣିକି ଓହରି ଯିବେ ଯେଉଁମାନେ ଏଇ ଜାଗାରେ ଫିଟ୍ ନୁହନ୍ତି। ମୁଁ ଏଠି କେବଳ ଗୋଟିଏ ଜିନିଷ କହିବି, ହାଇଟ୍। ଠିକ୍ ଅଛି। ଏଠି ଗୋଟେ କଥା କହିଦିଆଯାଇଛି, candidate for forester, forest guard minimum height ହେଉଛି UR, SEBC ଏବଂ SC ପିଲାମାନଙ୍କ ପାଇଁ 168 ଏବଂ ST ପିଲାଙ୍କ ପାଇଁ 153 ଏବଂ ସବୁ ପ୍ରକାର ଫିମେଲ୍ମାନଙ୍କ ପାଇଁ 153। ଯଦି ଆପଣ ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ ଆପଣଙ୍କ ହାଇଟ୍ 153 କିମ୍ବା 152 ମଧ୍ୟ ଅଛି, ଆପଣ ଆରାମରେ ଆପ୍ଲାଏ କରନ୍ତୁ, କେହି ଆପଣ ଅଟକାଉନାହାନ୍ତି। ଓକେ, କିନ୍ତୁ ଯଦି ଆପଣ ଗୋଟେ ପୁରୁଷ କ୍ୟାଣ୍ଡିଡେଟ୍ ବା ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଆପଣ ST କାଟାଗୋରୀରୁ ନୁହନ୍ତି, କେବଳ ଆପଣ UR କିମ୍ବା SEBC ବା SC category ଏବଂ ଆପଣ ହାଇଟ୍ ଯଦି 165 ହେଉଛି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ କହିବି ଆପଣ ପକାନ୍ତୁ ନାହିଁ, କାରଣ 3 ସେଣ୍ଟିମିଟର ହାଇଟ୍ ବଢ଼େଇବା ବହୁତ ମୁସ୍କିଲ। ସତ କହୁଛି ଭାଇ, ଆପଣ ଜମା ଡିମୋଟିଭେଟ୍ ହୁଅନ୍ତୁନି। ଆପଣ ନିଜେ ଫିଲ୍ କରିପାରିଥିବେ, ହାଇଟ୍ ବଢ଼େଇବା ସତରେ ବହୁତ ମୁସ୍କିଲ। ଚେଷ୍ଟ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ପିଲାମାନେ ଭାବୁଛନ୍ତି ଚେଷ୍ଟ ପାଇଁ କି ଆପଣ କହୁଛି କି ଆପଣ ଚେଷ୍ଟ 81 ସେଣ୍ଟିମିଟର ହେଉନି ଏବଂ ଫୁଲେଇଲେ ମଧ୍ୟ 5 ସେଣ୍ଟିମିଟର ଫୁଲୁନି, କେମିତି? ଚେଷ୍ଟ ପାଇଁ ଜମା ୱରିଡ୍ ହୁଅନ୍ତୁନି। ଚେଷ୍ଟ ପାଇଁ ଡେଲି ୱାର୍କଆଉଟ୍ କରନ୍ତୁ, ଡିପ୍ସ ହେରିକା ମାରନ୍ତୁ, ଆପଣ ଦେଖିବେ ଆରାମରେ ଆପଣ ଚେଷ୍ଟ ହେଇଯିବ ଭାଇ। ଚେଷ୍ଟ ପାଇଁ ଜମା ବି କିଛି ପ୍ରୋବ୍ଲେମ୍ ନାହିଁ। ସବୁଠୁ ବଡ଼ ପ୍ରୋବ୍ଲେମ୍ ରହିଯାଏ ହାଇଟ୍ରେ। ଏବଂ ଯେଉଁ ପିଲାମାନଙ୍କ ହାଇଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ସେଇ ପିଲାଙ୍କୁ ଥରେ ପଚାରି ଦେଖନ୍ତୁ, ତାଙ୍କ ମନରେ ଯେଉଁ କଷ୍ଟ, ଯେଉଁ ବେଦନା ଅଛି, ସେ ମୁଁ ବହୁତ ଭଲରେ ବୁଝିପାରେ। ସେ ଏତେ ଚେଷ୍ଟା କରୁଛନ୍ତି ଏତେ ବର୍ଷ ହେଲା, ତଥାପି ହାଇଟ୍ 1ରୁ 2 ସେଣ୍ଟିମିଟର ବଢ଼ିପାରୁନି ବର୍ଷ ବର୍ଷର ଚେଷ୍ଟା ପରେ। ହାଇଟ୍ ବଢ଼ିବା ସତରେ ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍। ଯାହାର ଚାଇଲ୍ଡହୁଡ଼ରୁ ଗ୍ରୋଥ୍ ହେଇଯାଇଥାଏ ହେଇଯାଇଥାଏ, ଯେଉଁମାନଙ୍କର ରହିଯାଇଥାଏ, ସେଇମାନଙ୍କୁ ଏବେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଯଦି ଆପଣ UR category କିମ୍ବା SEBC କିମ୍ବା SC category ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କ ହାଇଟ୍ 165 କ୍ରସ୍ କରିପାରୁନାହିଁ, ତାହେଲେ ଆପଣ ଜମା ବି ଆପ୍ଲାଏ କରନ୍ତୁ ନାହିଁ। ଆପଣ ମୋତେ ପଚାରିବେ କି ଆପଣ କ'ଣ ପାଇଁ ଆମ ମନା କରୁଛନ୍ତି ଆପ୍ଲାଏ କରିବା ପାଇଁ? ଆପଣ କିଏ? ଦେଖନ୍ତୁ, ମୁଁ ଖାଲି ସଜେସନ୍ ହିଁ ଦେବି, ମୁଁ ଆପଣଙ୍କୁ କିଛି ଅର୍ଡ଼ର ଦେଉନି ଯେ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଆପଣ ଇଚ୍ଛା। ଯଦି ଆପଣ ଆପ୍ଲାଏ କରିବେ, କ'ଣ ହେବ କୁହନ୍ତୁ? ଆପଣ କେତେ ମାର୍କ ପାଇଲେ ସେଟା ଚେକ୍ କରିପାରିବେ। ଯଦି ଆପଣ ଅଧିକ ମାର୍କ ପାଇଲେ ଖୁସି ହେଇଯିବେ, କମ୍ ମାର୍କ ପାଇଲେ ଦୁଃଖ ହେଇଯିବେ। ଯଦି ଆପଣ କ୍ୱାଲିଫାଏ ହେଇଗଲେ, ଦେନ୍ ଆପଣ ଫାଷ୍ଟ ଇଭେଣ୍ଟରେ ହିଁ କଟିଯିବେ। ଠିକ୍ ଅଛି। ଯେତେବେଳେ ଫାଷ୍ଟ ହାଇଟ୍ ହିଁ ମେଜରମେଣ୍ଟ ହେବ, କାରଣ ଫାଷ୍ଟ ମେଜରମେଣ୍ଟ ହେବ, ଦେନ୍ ତାପରେ ଆପଣ ଇଫିସିଏନ୍ସି ଟେଷ୍ଟ ହେବ, ଯାହା 25 କିଲୋମିଟର ୱାର୍କିଂ ବା ରନିଂ ଯାହା ରହିଗଲା, ଆପଣ ତାକୁ କହିପାରିବେ। ତ ଯେତେବେଳେ ଆପଣ ହାଇଟ୍ରେ ହିଁ କଟିଯିବେ, ଆପଣ ପୁରା ପ୍ରୋସେସ୍ରୁ ବାହାରିଯିବେ। କ'ଣ ମୂଲ୍ୟ ସେ ମାର୍କ ରଖିକି? ଯଦି ଆପଣ ଚାହୁଁଛନ୍ତି କୋଶ୍ଚିନ୍ ପ୍ରିପାରେସନ୍ କରିବା ପାଇଁ, ନିଜର କ୍ୱାଲିଟି ଜାଣିବା ପାଇଁ, ମୁଁ କେତେ ମାର୍କ ସିକ୍ୟୁର କରିପାରିବି, ତାହେଲେ ଜମା ବି ୱରିଡ୍ ହୁଅନ୍ତୁନି। ଏକ୍ଜାମିନେସନ୍ ପରେ କୋଶ୍ଚିନ୍ ଅନଲାଇନ୍ରେ ଚାରିଆଡ଼େ ଆଭେଲେବଲ୍ ହେଇଯିବ। ଆପଣ ସେ କୋଶ୍ଚିନ୍ ଡାଉନଲୋଡ଼୍ କରନ୍ତୁ, ପ୍ରିଣ୍ଟ ଆଉଟ୍ କରି ଘରେ ପ୍ରିପାରେସନ୍ କରିପାରିବେ, ଯଦି ଆପଣ ଜେନ୍ୟୁନଲି ଗୋଟେ ଭଲ ପର୍ସନ୍ ହେଇଥିବେ। ଆଉ ଏମିତି ଯାଇକି ଅଯଥା ଏକ୍ଜାମ୍ ଦେବେ, ଆପଣ ତ କରିପାରିବେନି। ଯଦି ଆପଣ କରିପାରିବେ, ଦେନ୍ ତାପରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ହାଇଟ୍ 165ରୁ ବି ଅଧିକ ଅଛି, 166 ବି ଅଛି, 2 ସେଣ୍ଟିମିଟର କମିଯାଉଛି, ତଥାପି ମୁଁ କହିବି କି ଆପଣ ଟ୍ରାଏ କରନ୍ତୁ। କିନ୍ତୁ 3 ସେଣ୍ଟିମିଟର ବଢ଼ିବା ବହୁତ ମୁସ୍କିଲ ନେକ୍ସଟ 6 ମନ୍ଥ ଭିତରେ। ଓକେ, ତ ମୁଁ ଆପଣଙ୍କୁ ଜମା ଡିମୋଟିଭେଟ୍ କରୁନି। ଆପଣଙ୍କ କଷ୍ଟ ମୁଁ ବି ବହୁତ ଭଲ ବୁଝିପାରୁଛି। ମୋ ଆଖିରେ ଏମିତି ବହୁତ ପିଲାଙ୍କୁ ଦେଖିଛି, ଯେଉଁମାନେ ଗୋଟେ ଗୋଟେ ସେଣ୍ଟିମିଟର ପାଇଁ କଟିଯାନ୍ତି ଫିଜିକାଲ୍ ଗ୍ରାଉଣ୍ଡରେ। ତାଙ୍କ କଷ୍ଟ, ତାଙ୍କ ଯେଉଁ କୋହ ତାଙ୍କ ଭିତରୁ ଆସେ କାନ୍ଦିଲା ବେଳେ, ସେ ସବୁ ମୁଁ ଭଲ ଭାବରେ ଫିଲ୍ କରିପାରୁଛି। ସତରେ ମୁଁ ବହୁତ ମନ ଦୁଃଖ କରେ ଯେତେବେଳେ ଗୋଟେ ପିଲା କେଉଁ କେଉଁ ରିଜନ୍ ବି କଟିଯାଏ ଏବଂ ଯେତେବେଳେ ସେଇ ରିଜନ୍ଟି ହେଇଥାଏ ହାଇଟ୍, ସେତେବେଳେ ତାହା ବହୁତ ଦୁଃଖ ଥାଏ। କାରଣ ଚେଷ୍ଟ ପାଇଁ ଗୋଟେ ପିଲା ସେଇଠି ହିଁ ଗ୍ରାଉଣ୍ଡରେ ସେମାନେ ଡିପ୍ସ ମାରନ୍ତି ଏବଂ ନିଜ ଚେଷ୍ଟ ଫୁଲେଇକି କ୍ୱାଲିଫାଏ କରିଯାଆନ୍ତି, କିନ୍ତୁ ହାଇଟ୍ ପାଇଁ କୌଣସି ଅପସନ୍ ହିଁ ନଥାଏ। ତ ଯଦି ଆପଣଙ୍କ ହାଇଟ୍ 165 ସେଣ୍ଟିମିଟରରୁ ଅଧିକ ହେଉନି, ତାହେଲେ ଆପଣ ଆପ୍ଲାଏ କରନ୍ତୁନି। ଆପ୍ଲାଏ କରି କିଛି ଲାଭ ପାଇବେନି ଆପଣ। ଆପଣ ଯେତେ ମାର୍କ ରଖନ୍ତୁ, 150 ମାର୍କର ଏକ୍ଜାମ୍ ହେବ, ଆପଣ 140 ମାର୍କ ବି ରଖିଦିଅନ୍ତୁ ନା କାହିଁକି, ଆପଣଙ୍କ କିଛି ମୂଲ୍ୟ ରହିବନି, ଆପଣ କଟିଯିବେ। ଯଦି ଆପଣ ଭୋକେସନାଲ୍ ରଖିଛନ୍ତି, ଯଦି ଆପଣ +2 ସାଇନ୍ସରେ ଭୋକେସନାଲ୍ ରଖିଛନ୍ତି, ବାୟୋଲୋଜି ହେରିକା, ତାହେଲେ ଆପଣଙ୍କ ପାଇଁ ଚାନ୍ସେସ୍ ଅଛି, ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ, କାରଣ ଏଠି ହାଇଟ୍ କମିଯାଇଛି। ଠିକ୍ ଅଛି। କିନ୍ତୁ ଯଦି ଆପଣ ଭୋକେସନାଲ୍ ରଖିନାହାନ୍ତି, ଯଦି ଆପଣ କେବଳ 10th pass କିମ୍ବା +2 ସାଇନ୍ସ କରିଛନ୍ତି, ଦେନ୍ ତାହେଲେ ଆପଣ ଆପ୍ଲାଏ କରି କିଛି ମୂଲ୍ୟ ହେବନି। ଆପଣ ଯେତେ ଅଧିକ ମାର୍କ ରଖିଲେ ବି ଆପଣଙ୍କ ଚାକିରି ହେବ ନାହିଁ। ତ ଦୟାକରି ସେମିତି କରନ୍ତୁନି, ଅଧିକ ମାର୍କ ରଖି ଅନ୍ୟ ପିଲାଙ୍କୁ ହଇରାଣ କରନ୍ତୁନି। ଯେଉଁ ପିଲାମାନେ ପାଇବାର ସ୍କୋପ୍ ଅଛି, ତାଙ୍କ ସ୍କୋପ୍ ମଧ୍ୟ କମିଯିବ। ଯଦି ଆପଣଙ୍କ ହାଇଟ୍ 165, 166 ବି ହେଉଛି, ତାହେଲେ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ଯଦି ଆପଣ ଭୋକେସନାଲ୍ ରଖିଛନ୍ତି, ତାହେଲେ ଆରାମରେ ଆପ୍ଲାଏ କରନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଆଜିର ଭିଡ଼ିଓରେ ବାସ୍ ଏତିକି। I think ଆପଣଙ୍କୁ ଗୋଟେ ସଜେସନ୍ ଦେଇପାରିଥିବି। ଯଦି କିଛି ବି ଆପଣଙ୍କୁ ମୋ ଏ ଭିଡ଼ିଓ ଉପରେ ଫିଡ଼ବ୍ୟାକ୍ ଦେବାର ଅଛି, ତଳ କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆରାମରେ କମେଣ୍ଟ କରିନିଅନ୍ତୁ, ମୁଁ ତାର ରିପ୍ଲାଏ ମଧ୍ୟ ଦେବି। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।